ନମସ୍କାର, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ପୋଇ ଶାଗ ବେସର। ଆସନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ ଏବଂ ପ୍ରଣାଳୀ। ମୁଁ ଏଇଠି ପୋଇର ଶାଗକୁ ଅଲଗା କରି ପତଳା ପତଳା କରି କାଟି ଦେଇଛି, ଆଉ ପୋଇ ଡଙ୍କ, ବୋଇତି କଖାରୁ, ଆଳୁକୁ ଏଇ ସାଇଜ୍ର କାଟି ନେଇଛି। ଆଉ ମୁଁ ନେଇଛି ସୋରିଷ ବେସର, ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ ଏବଂ ଫୁଟଣ। ପ୍ରଥମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଆବଶ୍ୟକ ଅନୁସାରେ ପାଣି ପକାଇ ଭଲସେ ପେଷ୍ଟ ବନେଇ ଦେଇଛି। ପ୍ରଥମେ ଚୁଲିରେ କଢ଼ାଇ ବସାଇ କଢ଼ାଇ ଗରମ କରି ତେଲ ପକାଇବା। ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣ ଏବେ ଫୁଟି ଆସିଲାଣି। କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା ଏବଂ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା ଏବଂ ମଝିରେ ମଝିରେ ଗୋଳାଉଥିବା, ଯେମିତି ଆମର ସବୁତକ ପରିବା ଲାଗି ନଯାଏ। ଏହାକୁ ବନାଇବାକୁ ବହୁତ କମ୍ ସାମଗ୍ରୀ ଲାଗେ ଆଉ କମ୍ ସମୟ ମଧ୍ୟରେ ବି ରେଡ଼ି ହୋଇଯାଏ। ଏଇଠି ଆମର ବୋଇତି କଖାରୁ, ଆଳୁ, ପୋଇ ଡଙ୍କ ସବୁ ଭଲସେ ସିଝିଗଲାଣି। ଏବେ ବେସର ଆଡ଼୍ କରିବା। ଭଲସେ ମିକ୍ସ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ହେବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ମସଲା ଭଲସେ କଷି ହୋଇଗଲାଣି। ଏବେ ଶାଗ ପକାଇ ଭଲସେ ଗୋଳେଇ ଗାଳେଇ ଦେବା ଆଉ ଢାଙ୍କୁଣୀ ଘୋଡ଼ାଇ ଶାଗକୁ ସିଝିବାକୁ ଛାଡ଼ିଦେବା। ଶାଗ ସିଝିବାକୁ 4ରୁ 5 ମିନିଟ୍ ଲାଗିଥାଏ। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ସିଝିବାକୁ ଛାଡ଼ିଦେବା। ତରକାରୀର କନସିଷ୍ଟାନ୍ସି ଏତିକି ରଖିବେ। ଯଦି ପାଣି ଦରକାର ପଡ଼େ, ଆପଣମାନେ ଗରମ ପାଣି ଅଧା କପ୍ ଦେଇପାରିବେ। ଦେଖନ୍ତୁ, ଏଇଠି ଆମର ଶାଗ ଆଉ ସବୁ ପରିବା ପୁରା ଭଲସେ ସିଝିଗଲାଣି। ବର୍ତ୍ତମାନ ଆମର ରେଡ଼ି ହୋଇଗଲା ପୋଇ ଶାଗ ବେସର। ଆମେ ଏବେ ଗୋଟେ ବାଉଲରେ ଆକୁ ବାହାର କରିଦେବା। ଆକୁ ଆପଣମାନେ ଗରମ ଭାତ ଏବଂ ପଖାଳ ଭାତ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହାର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ପାଟିକୁ ସୁସ୍ୱାଦୁ ମଧ୍ୟ ଲାଗେ। ଏହି ପ୍ରଣାଳୀରେ ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।